ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଗତ କ୍ଲାସ୍ରେ ତୁମେ ଭାରତର ଅର୍ଥନୈତିକ ଅସୁବିଧା ଗୁଡ଼ିକ, ସମସ୍ୟା ଗୁଡ଼ିକ ଏବଂ ତା'ର ସମାଧାନ ପାଇଁ କିଛି ପଦକ୍ଷେପ ଯେଉଁ ନେଇଥିଲେ ଭାରତ ସରକାର, ସେ ବିଷୟରେ ଜାଣିଲ। ବର୍ତ୍ତମାନ ପଢ଼ିବା ଯୋଜନା ଆୟୋଗ ଓ ପଞ୍ଚବାର୍ଷିକ ଯୋଜନା। ଯୋଜନା ଆୟୋଗ ପଞ୍ଚବାର୍ଷିକ ଯୋଜନା କ'ଣ ପାଇଁ ହେଇଥିଲା ପିଲା କହିପାରିବେ ନା? ଭାରତର ଏଇ ଯେଉଁ ଅର୍ଥନୀତିକୁ ସୁଧାରିବା ପାଇଁ ଭାରତ ସରକାର ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେସବୁକୁ କାର୍ଯ୍ୟକାରୀ କରିବା ପାଇଁ ଏସବୁ ଆୟୋଗ ଆଉ ପଞ୍ଚବାର୍ଷିକ ଯୋଜନାର ବ୍ୟବସ୍ଥା କରାଯାଇଥିଲା। ତେଣୁ 1950 ମସିହା ମାର୍ଚ୍ଚ ମାସ 15 ତାରିଖରେ ଭାରତ ସରକାର ପ୍ରଥମ ଯୋଜନା ଆୟୋଗ ଗଠନ କଲେ। 1950 ମସିହା ମାର୍ଚ୍ଚ ମାସ 15 ତାରିଖ। ତମେମାନେ ଜାଣିଛ, 1950 ମସିହା ଜାନୁଆରୀ 26ରେ ଆମ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ପରିଚିତ ହେଲା ଏବଂ ସେଇଦିନଠାରୁ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେଣୁ ତାପରେ ଆମର ଯୋଜନା ଆୟୋଗ ହେଲା। କ'ଣ ପାଇଁ ଯୋଜନା ଆୟୋଗ ଗଠିତ ହେଲା କହିଲ ନା? ଏଇ ଯେଉଁ ଅର୍ଥନୈତିକ ଅବସ୍ଥାକୁ ସୁଧାରିବା ପାଇଁ ଯେଉଁ ପଦକ୍ଷେପ, ତାକୁ କିଭଳି ସମାଧାନ କରାଯିବ, ସେଇ ପଦକ୍ଷେପ ଗୁଡ଼ାକ ଏଇ ମାଧ୍ୟମରେ ନିଆଯିବ। ତେଣୁ ଯୋଜନା ଆୟୋଗ ଗଠିତ ହେଲା। ପ୍ରଧାନମନ୍ତ୍ରୀ ଏଇ ଆୟୋଗର ମୁଖ୍ୟ ବା ଚେୟାରମ୍ୟାନ୍ ରହିଲେ ଏବଂ ଏଇ ଯୋଜନା ପାଇଁ ଚିଠା ପ୍ରସ୍ତୁତ କରାଗଲା ଏବଂ ଏଇ ଯୋଜନା ଆୟୋଗ ପଞ୍ଚବାର୍ଷିକ ଯୋଜନା ସବୁ ପ୍ରସ୍ତୁତ କଲା। ଏଇ ଯେଉଁ ପଞ୍ଚବାର୍ଷିକ ଯୋଜନା, ଅର୍ଥାତ୍ ଆମେ ଜାଣିଛ ଭାରତ ସରକାର ପ୍ରତି 5 ବର୍ଷରେ ଭାରତରେ ସାଧାରଣ ନିର୍ବାଚନ ହୁଏ, ସରକାର ତିଆରି ହୁଏ, ନୂଆ ସରକାର ତିଆରି ହୁଏ। ତେଣୁ ଯେଉଁ ବି ସରକାର ଆସନ୍ତି, ଯେଉଁ ଦଳର ବି, ଯେଉଁ ରାଜନୈତିକ ଦଳର ସରକାର ବି ଆସନ୍ତୁ ନା କାହିଁକି, ସେମାନେ 5 ବର୍ଷ ପାଇଁ ଶାସନକୁ ଆସନ୍ତି। ତେଣୁ ସେଇ 5 ବର୍ଷକୁ ସେଇଥିଲାଗି ପାଞ୍ଚବାର୍ଷିକ ଯୋଜନା ବୋଲି କୁହାଗଲା। 1951ରୁ 1956 ପର୍ଯ୍ୟନ୍ତ ହେଇଥିଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା। 5 ବର୍ଷ ଇଏ ହେଲା ପ୍ରଥମ ପଞ୍ଚବାର୍ଷିକ ଯୋଜନା। ଏଇଭଳି ପିଲାମାନେ ସର୍ବମୋଟ 11 ଗୋଟି ପଞ୍ଚବାର୍ଷିକ ଯୋଜନା ଆମ ଭାରତରେ ଦେଖାଯାଇଛି, ହେଇଛି। ଆଉ ତା ପରବର୍ତ୍ତୀ ଆମର ଯେଉଁ ନୂତନ ସରକାରଙ୍କ ବିଷୟରେ ତୁମ ବହିରେ ଉଲ୍ଲେଖ ନାହିଁ। ଏଇ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କ'ଣ ବ୍ୟବସ୍ଥା ରହିଥିଲା ନା, ଏଥିରେ କୃଷି ଓ ଜଳସେଚନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାହିଁକି ନା ଭାରତ ଏକ କୃଷି ପ୍ରଧାନ ଦେଶ। କୃଷି ଆଉ କୃଷକ ବିନା ଭାରତର ପ୍ରଗତି ସମ୍ଭବ ନୁହେଁ, ଏହା ସରକାର ଉପଲବ୍ଧି କରିଥିଲେ। ତେଣୁ ସେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କୃଷି ଆଉ ଜଳସେଚନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। 1952 ମସିହା ଅଗଷ୍ଟ ମାସ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା ହେଲା। ଆଉ ଗୋଟିଏ ସେଇଭଳି ଗୋଟେ ଅନୁଷ୍ଠାନ ହେଲା, ସେଟା ହେଲା ଜାତୀୟ ଉନ୍ନୟନ ପରିଷଦ। ଇଏ ବି ସେଇ ଅର୍ଥନୈତିକ ବ୍ୟବସ୍ଥାକୁ ସୁଧାରିବା ପାଇଁ। ଉନ୍ନୟନ ଶବ୍ଦରୁ ତମେ ବୁଝିପାରୁଥିବ ଉନ୍ନତି। ଉନ୍ନୟନ ପରିଷଦ ଗଠିତ ହେଲା କେବେ ନା 1952 ମସିହାରେ। ତେଣୁ ଏଇ ଜାତୀୟ ଉନ୍ନୟନ ପରିଷଦର ବି କାମ ସେଇଆ ହିଁ ଥିଲା, ଅର୍ଥନୀତିକୁ ସୁଧାରିବା। ତାପରେ 1956ରୁ 1961 ପର୍ଯ୍ୟନ୍ତ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ହେଲା। ଏଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ତାଙ୍କ ନାଁ ହେଲା ପ୍ରଫେସର ପି.ସି. ମହଲାନବିସ। ପିଲାମାନେ ମନେ ରଖିବାକୁ, ସେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ ମହଲାନବିସ। ଇଏ ଭାରତୀୟ ନଥିଲେ, ବିଦେଶୀ ଥିଲେ, କିନ୍ତୁ ଇଏ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ୟାଙ୍କ ଦ୍ୱାରା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାଟି ପ୍ରସ୍ତୁତ ହୋଇଥିଲା ଏବଂ ସେ ଭାରତରେ ସମାଜବାଦୀ ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ ଚାହୁଁଥିଲେ ଏବଂ ଭାରତରେ ପୁଞ୍ଜିବାଦୀ ବା ଶିଳ୍ପାୟନକୁ ଅଗ୍ରଗତି କରିବେ ଏବଂ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା କରିବା ଥିଲା ଏହି ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ତେଣୁ ସେହି ସମୟରେ ସେ କ'ଣ କରିଥିଲେ ନା ବିଦେଶୀ ଜ୍ଞାନକୌଶଳକୁ ପ୍ରୟୋଗ କରି ଭାରତରେ ତିନୋଟି ସମ୍ମାନିତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କ ସମୟରେ ଶିଳ୍ପର ପ୍ରଗତି ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଭାରତରେ ସମାଜବାଦୀ ବ୍ୟବସ୍ଥାକୁ ପ୍ରଚଳନ କରାଇବାକୁ ଚେଷ୍ଟା କରିଥିଲେ। ତାପରେ ଆସିଲା 1961ରୁ 1966 ପର୍ଯ୍ୟନ୍ତ ହେଲା ତୃତୀୟ ପଞ୍ଚବାର୍ଷିକ ଯୋଜନା। କିନ୍ତୁ ଏହା ବନ୍ଦ ହେଇଗଲା, କାରଣ 1962ରେ ଚୀନ ଭାରତ ଆକ୍ରମଣ କଲା ଏବଂ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ହେଲା। ଏ କଥା ସବୁ ତୁମେ ଜାଣିଥିବ। 1962ରେ ଚୀନ ଭାରତ ଆକ୍ରମଣ କଲା, ଚୀନ ଭାରତ ଯୁଦ୍ଧ ହୋଇଥିଲା ଏବଂ 1965ରେ ପାକିସ୍ତାନ ଭାରତ ଯୁଦ୍ଧ ହୋଇଥିଲା। ତେଣୁ ଏଇ ଦୁଇଟି ଯୁଦ୍ଧ ଯୋଗୁଁ ସେଇ ସମୟରେ ହୋଇଥିବାରୁ ସେଇ କ'ଣ ପଞ୍ଚବାର୍ଷିକ ଯୋଜନାଟି ସୁଚାରୁ ରୂପେ ସମ୍ପାଦନ ହୋଇପାରିନଥିଲା ବା କାର୍ଯ୍ୟକାରୀ ହୋଇପାରିନଥିଲା କି ତାହାର କୌଣସି ସୁଫଳ ଭାରତବାସୀଙ୍କୁ ମିଳିନଥିଲା। ତେଣୁ ଏହି ଯୁଦ୍ଧ ଯୋଗୁଁ ଏହି ଯୋଜନା ଫଳପ୍ରଦ ହୋଇପାରିନଥିଲା। ତାପରେ 1966ରୁ 1969 ପର୍ଯ୍ୟନ୍ତ ବର୍ଷକୁ ଗୋଟିଏ ଗୋଟିଏ ଯୋଜନା କରି ଏଇଭଳି ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତାପରେ 1969ରୁ 1974 ପର୍ଯ୍ୟନ୍ତ ହେଲା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ଏହି ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ମଧ୍ୟ କୃଷିର ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ତମେ ମନେ ରଖିଥିବ, 1969ରେ ଆମ ଭାରତରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା। ଆମର ଦେଶରେ ତ ଏବେ ବହୁତ ବ୍ୟାଙ୍କ ଅଛି ପିଲାମାନେ, ତୁମେ ଶୁଣୁଥିବ ନାଁ ଗୁଡ଼ିକ, କିନ୍ତୁ ଏଇ ସମୟରେ ଜାତୀୟକରଣ କରାଗଲା। ଜାତୀୟକରଣ କରାଯିବା ଅର୍ଥ ସରକାର ଏଇ ବ୍ୟାଙ୍କ ଗୁଡ଼ାକୁ ହାତକୁ ନେଇଥିଲେ, ତାର ପରିଚାଳନାର ଦାୟିତ୍ୱ ସରକାର ତୁଲେଇବେ ବୋଲି ସ୍ଥିର ହୋଇଥିଲା। ତେଣୁ 1969ରେ 14ଟି ବ୍ୟାଙ୍କ ଜାତୀୟକରଣ ହେଲା। ତାପରେ ସେଇ ସମୟରେ ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଓ 1971ର ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଏହି ପଞ୍ଚବାର୍ଷିକ ଯୋଜନା ସଫଳତା ହାସଲ କରିପାରି ନଥିଲା। ପୁନଶ୍ଚ ଏହି ସମୟରେ ମଧ୍ୟ ଭାରତରେ ଦରଦାମ ଆଶାତୀତ ଭାବରେ ବୃଦ୍ଧି ପାଇଥିଲା, ଲୋକମାନେ ସେଥିପାଇଁ ବହୁତ ହନ୍ତସନ୍ତ ମଧ୍ୟ ହୋଇଥିଲେ। ତାପରେ 1974ରୁ 1979 ପର୍ଯ୍ୟନ୍ତ ହେଲା ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଏହି ପଞ୍ଚମ ପଞ୍ଚବାର୍ଷିକ ଯୋଜନାରେ ଆର୍ଥନୈତିକ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ଏହା 1978 ମସିହାରେ ବନ୍ଦ କରିଦିଆଯାଇଥିଲା ଏବଂ 1980 ପର୍ଯ୍ୟନ୍ତ କୌଣସି ଯୋଜନା କାର୍ଯ୍ୟକାରୀ ଭାରତରେ ହୋଇପାରି ନଥିଲା। ତାପରେ 1980ରୁ 1985 ପର୍ଯ୍ୟନ୍ତ ହେଲା କ'ଣ ଷଷ୍ଠ ଏବଂ 1985ରୁ 1990 ପର୍ଯ୍ୟନ୍ତ ହେଲା ସପ୍ତମ ପଞ୍ଚବାର୍ଷିକ ଯୋଜନା। ଏହି ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ କରିବା ଏବଂ ସେତେବେଳେ ଶତକଡ଼ା 5.2 ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ଥିଲା ମଧ୍ୟ ଏହାର ଲକ୍ଷ୍ୟ। ସପ୍ତମ ଯୋଜନା କାଳରେ, ଅର୍ଥାତ୍ ଯାହା 1985ରୁ 1990 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା, ଏହି ସମୟରେ ଖାଦ୍ୟ ଉତ୍ପାଦନ ଶତକଡ଼ା 3.23ରୁ ବଢ଼ିଥିଲା ଏବଂ ସେତେବେଳେ ସେହି ଯୋଜନା କାଳରେ ଆମର ବେକାର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଜବାହର ରୋଜଗାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ତେଣୁ ସପ୍ତମ ପଞ୍ଚବାର୍ଷିକ ଯୋଜନା ସମୟରେ କ'ଣ ହେଇଥିଲା ନା ଜବାହର ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ରୋଜଗାର ଯୋଜନା ତୁମେ ଏଇ ଶବ୍ଦରୁ ବୁଝିପାରୁଥିବ ଯେ ଲୋକମାନଙ୍କୁ କିଛି କାର୍ଯ୍ୟ ଦେବା। ଏହି ଯୋଜନା ଦ୍ୱାରା କ'ଣ ହେଇଥିଲା? ବେକାରୀ ଦୂରୀକରଣ ବା ବେକାରୀ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏଇଭଳି ଯୋଜନା କରାଯାଇଥିଲା। ତାପରେ 1992ରୁ 1997 ପର୍ଯ୍ୟନ୍ତ ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ହୋଇଥିଲା ଏବଂ ଏହି ଯୋଜନା କାଳରେ ଆର୍ଥିକ ଅଭିବୃଦ୍ଧି ହାର ଶତକଡ଼ା 6.8 ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏହି ଧାର୍ଯ୍ୟ ଲକ୍ଷ୍ୟଠାରୁ 1.2 ଅଧିକ ଧାର୍ଯ୍ୟ ମାନେ ଅଧିକ ପାଇଥିଲା। ତେଣୁ ଏହା ଗୋଟେ ବିଶିଷ୍ଟ ଉପଯୋଗୀ ଥିଲା ଏବଂ ଏଇ ଯେଉଁ ଯୋଜନା ଭଲ ଭାବରେ ଫଳପ୍ରଦ ହୋଇଥିଲା ବୋଲି ଆମେ କହିପାରିବା। ତାପରେ 1997ରେ ନବମ ପଞ୍ଚବାର୍ଷିକ ଯୋଜନା ହେଲା। ଏହା ମଧ୍ୟ କୃଷି ଓ ଗ୍ରାମ ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲା ଏବଂ ଏହାର ଲକ୍ଷ୍ୟ ଥିଲା ଅଭିବୃଦ୍ଧି ହାରକୁ ଶତକଡ଼ା 6.5 ପର୍ଯ୍ୟନ୍ତ ବୃଦ୍ଧି କରିବା, କିନ୍ତୁ ତାହା ହେଇପାରିନଥିଲା, ବରଂ କମିକିରି ସେଇଟା 6.
4% ହୋଇଥିଲା। ତେଣୁ ଏଇଭଳି ଭାବରେ ସେଇ ନବମ ପଞ୍ଚବାର୍ଷିକ ଯୋଜନା ମଧ୍ୟ ସଫଳ ହୋଇପାରିନଥିଲା। ତାପରେ 2002ରୁ 2007 ପର୍ଯ୍ୟନ୍ତ ଦଶମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ଏବଂ 2007ରୁ 2012 ପର୍ଯ୍ୟନ୍ତ ଏକାଦଶ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ତେଣୁ ଏଇଭଳି ଭାବରେ ଏ 11ଟି ପଞ୍ଚବାର୍ଷିକ ଯୋଜନା ଦ୍ୱାରା ଭାରତର ଅର୍ଥନୈତିକ ପ୍ରଗତି ହାସଲ ହୋଇପାରିଥିଲା। ପିଲାମାନେ, ଆଜି ଏତିକି, ଧନ୍ୟବାଦ।